କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। 20 ଦିନର ଶିଶୁକୁ କୂଅରେ ଫୋପାଡ଼ି ଦେଲା ମାଙ୍କଡ଼। ଡାଇପର ପିନ୍ଧିଥିବାରୁ ବଞ୍ଚିଗଲା ଶିଶୁଟିର ଜୀବନ। ଏଭଳି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର ଛତିଶଗଡ଼ରୁ ସାମ୍ନାକୁ ଆସିଛି। ଛତିଶଗଡ଼ର ସିଓନି ଗ୍ରାମରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଗୋଟିଏ ମାଙ୍କଡ଼ ଜଣେ ମହିଳାଙ୍କ କୋଳରୁ 20 ଦିନର ଶିଶୁକୁ ଘୋଷାଡ଼ି ନେଇ ନିକଟରେ ଥିବା ଏକ କୂଅ ମଧ୍ୟକୁ ଫିଙ୍ଗି ଦେଇଥିଲା। ସମସ୍ତେ ଏହା ଦେଖି ହତବାକ ହୋଇପଡ଼ିଥିଲେ। କେମିତି ଶିଶୁଟିର ଜୀବନ ବଞ୍ଚାଇବେ ସେ ନେଇ ପ୍ରାଣ ବଳେ ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ଡାଇପର ପିନ୍ଧିଥିବାରୁ ଶିଶୁଟି ବୁଡ଼ି ନଯାଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭାସିଥିଲା, ଯାହାଫଳରେ ଗ୍ରାମବାସୀମାନେ ତୁରନ୍ତ କୂଅ ମଧ୍ୟରୁ ଶିଶୁଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏଠି କହି ରଖୁଛୁ, ମହିଳା ଜଣକ ନବଜାତ ଶିଶୁକୁ ସ୍ତନ୍ୟପାନ କରାଉଥିଲେ। ଆଉ ଏତିକି ବେଳେ ଗୋଟିଏ ମାଙ୍କଡ଼ ହଠାତ୍ ଘର ଭିତରକୁ ପଶି ଆସିଥିଲା ଏବଂ ମା କୋଳରୁ ଶିଶୁଟିକୁ ଝାମ୍ପି ନେଇଥିଲା। ମହିଳା ଜଣକ ଏତିକି ବେଳେ ଚିତ୍କାର କରିବା ପରେ ପାଖ ପଡ଼ୋଶୀ ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ବାରିପଟେ ଥିବା କୂଅରେ ଶିଶୁଟି ଭାସୁଥିବା ଲକ୍ଷ୍ୟ କରାଯାଇଥିଲା। ଗ୍ରାମବାସୀ ଏକ ବକେଟ ସାହାଯ୍ୟରେ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଡାଏପର ପିନ୍ଧିଥିବାରୁ ଏହା ଲାଇଫ୍ ଜ୍ୟାକେଟ୍ ଭଳି କାମ ଦେଇଥିଲା, ଯାହାଫଳରେ ଶିଶୁଟି ପାଣିରେ ବୁଡ଼ି ନଯାଇ ଭାସି ଉଠିଥିଲା। ତେବେ ଏହି ଗାଁକୁ କୌଣସି କାର୍ଯ୍ୟରେ ଆସିଥିବା ଜଣେ ନର୍ସ ଏହି ଶିଶୁଟିକୁ ତୁରନ୍ତ CPR ଦେବାରୁ ତାର ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ହୋଇଥିଲା। ନିକଟସ୍ଥ ଡାକ୍ତରଖାନାକୁ ପରେ ନିଆଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। Bureau report, news room.